ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତରେ ସ୍ୱଚ୍ଛତା ପକ୍ଷରୁ ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱଚ୍ଛତା ଶପଥ, ସ୍ୱଚ୍ଛତା ସଭା, ସଫେଇ କାର୍ଯ୍ୟକ୍ରମ, ଢେଙ୍କା ବଜାର ଓ ଢେଙ୍କା ବିଦ୍ୟାଳୟରେ ସଫେଇ କାର୍ଯ୍ୟକ୍ରମ, ତିନିଚକିଆ ଗାଡ଼ି ମାଧ୍ୟମରେ ପ୍ଲାଷ୍ଟିକ୍ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଦ୍ୱିତୀୟ ପର୍ଯ୍ୟାୟରେ ଆଭିମୁଖ୍ୟ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଡିଓ ବିନୀତା ବିଜୟିନୀ, ସରପଞ୍ଚ ସୁବାସିନୀ ସେଠୀ, ସମିତି ସଭ୍ୟା ସୁକାନ୍ତି ବିଶ୍ୱାଳ, ନାୟବ ସରପଞ୍ଚ ମୋନାଲିସା ରାଉତ, ପିଓ ସୁରେଶ ସେଠୀ, ଜିଆର୍ଏସ୍ ପ୍ରଫୁଲ୍ଲ କୁମାର ମାଝୀ, ବରିଷ୍ଠ ବିଜେଡି କର୍ମୀ ରବୀନ୍ଦ୍ର ନାୟକ, ପରିମଳ ସଂଯୋଜକ ହାଟଡିହି କାର୍ତ୍ତିକ ଚନ୍ଦ୍ର ପାତ୍ର, ମାଷ୍ଟର ଟ୍ରେନର ହାଟଡିହି ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ଯୋଗଦାନ କରିଥିଲେ। ଏହାକୁ ସଫଳ ରୂପାୟନ କରିବା ପାଇଁ ସମସ୍ତ ସଦସ୍ୟମାନେ ଶପଥ ଗ୍ରହଣ କରିଥିଲେ। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ଇଣ୍ଡିଆ।